ଓଡ଼ିଶାରେ ଜାତୀୟ ପଛୁଆ ବର୍ଗ କମିଶନ ସଦସ୍ୟ ରାଜ୍ୟରେ ଓବିସି ବର୍ଗର ଲୋକଙ୍କୁ ମିଳୁଥିବା ସୁବିଧା ସୁଯୋଗ ବାବଦରେ କରିବେ ଅନୁଧ୍ୟାନ। ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ସହିତ ଆଲୋଚନା ହୋଇଛି। ଓବିସି ବର୍ଗର ଲୋକେ ଭେଟି କମିଶନ ସଦସ୍ୟଙ୍କ ଆଗରେ ନିଜ ନିଜ ଦାବି ଉପସ୍ଥାପନ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଜାତୀୟ ପଛୁଆ ବର୍ଗ କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲ ଓଡ଼ିଶାରେ ଓବିସିମାନଙ୍କ ଅଧିକାର ଏବଂ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଜାତୀୟ ପଛୁଆ ବର୍ଗ କମିଶନ ସଦସ୍ୟ।
ରାଜ୍ୟରେ ଓବିସିଙ୍କ ଭଲମନ୍ଦ ବୁଝିଛନ୍ତି ଜାତୀୟ ପଛୁଆ ବର୍ଗ କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲ। ଓବିସିଙ୍କୁ ସେମାନଙ୍କର ଅଧିକାର ମିଳୁଛି ନା ନାହିଁ, ପଛୁଆ ବର୍ଗର ବିଭିନ୍ନ ସଂଗଠନ ସେମାନଙ୍କ ସମସ୍ୟା ବିଷୟରେ ବୈଠକରେ କମିଶନକୁ ଜଣାଇଛନ୍ତି। ଓବିସିଙ୍କୁ କେତେ ଋଣ ମିଳିଛି ସେ ନେଇ ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କମିଶନ ସଦସ୍ୟ। ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ ଅବସରପ୍ରାପ୍ତ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ସହ ମଧ୍ୟ କୌଶଳେନ୍ଦ୍ର ସିଂ ପଟେଲ ଆଲୋଚନା କରିଛନ୍ତି। ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ କହିଛନ୍ତି, ସବୁ ଶିକ୍ଷାନୁଷ୍ଠାନରେ ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ ରହିବା ଦରକାର। ଖଣ୍ଡାୟତ ଜାତି ଏସ୍ଇବିସି ତାଲିକାରେ ଥିବାବେଳେ କେନ୍ଦ୍ରର ଓବିସି ଲିଷ୍ଟରେ ନାହାନ୍ତି। ତେଣୁ କେନ୍ଦ୍ର ତାଲିକାରେ ସାମିଲ ପାଇଁ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହ ଆଲୋଚନା ହୋଇଛି। ସେପଟେ 20ଟି ଜାତି ଏସ୍ଇବିସିରେ ସାମିଲ ହେବାକୁ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50%ରୁ ଅଧିକ ସଂରକ୍ଷଣ ହେବ ନାହିଁ। ଏସ୍ଇବିସି, ଏସ୍ଟି, ଏସ୍ସି ସଂରକ୍ଷଣ ମିଶିଲେ 50% ହେଉଛି। ରାଜ୍ୟ ସରକାର କେନ୍ଦ୍ର ପାଖକୁ ଏସ୍ଇବିସି ଆଇନକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ସାମିଲ କରିବାକୁ ଆବେଦନ କରିଛନ୍ତି। କେନ୍ଦ୍ର ଅନୁମତି ଦେଲେ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ହୋଇପାରିବ। ତାମିଲନାଡୁରେ ଏହା ନବମ ଅନୁଚ୍ଛେଦରେ ସାମିଲ ହୋଇ କାର୍ଯ୍ୟକାରୀ ହୋଇଛି।
पिछड़े वर्ग के तमाम संगठनों के लोग आए थे, मिले थे। उन लोगों ने अपनी समस्याओं को रखा है और आयोग ने उनकी समस्याओं को, जो जो उनकी परेशानी आ रही है, उसको सुना है आयोग ने। फिर आगे इस पर हम लोग कार्रवाई करेंगे।
ଖଣ୍ଡାୟତ କାଷ୍ଟ ପାର୍ଟିକୁଲାରଲି ସେମାନେ SEBC ଲିଷ୍ଟରେ ଅଛନ୍ତି ଆମ ଷ୍ଟେଟ୍ ଲିଷ୍ଟରେ, କିନ୍ତୁ OBC list, central ଲିଷ୍ଟରେ ନାହାନ୍ତି। ସେମାନେ ସେଣ୍ଟ୍ରାଲ ଲିଷ୍ଟରେ ଇନକ୍ଲୁଡ଼େଡ଼ ହେବା କଥା। ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଆମର 50% ରିଜର୍ଭେସନ୍ ଅଧିକା ହେବା କଥା ନାହିଁ। ଆମର ST, SC and SEBC ଏ ତିନିର ଯାହା ରିଜର୍ଭେସନ୍ ଅଛି ସବୁ ମିଶାଇଲେ 50% ହେଉଛି।
ସେପଟେ ବିଜେପି ଓବିସି ମୋର୍ଚ୍ଚା ସଭାପତି କହିଛନ୍ତି, ମଣ୍ଡଳ କମିଶନ ସୁପାରିଶ ଉପରେ ପଛୁଆ ବର୍ଗଙ୍କୁ ସୁବିଧା ମିଳୁନାହିଁ। ଶିକ୍ଷା ଓ ସରକାରୀ ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ମଧ୍ୟ ଦେଉନାହାନ୍ତି। ଓବିସି ଫାଇନାନ୍ସ କମିଶନ ଦ୍ୱାରା ମଧ୍ୟ ଆର୍ଥିକ ସହାୟତା ପଛୁଆ ବର୍ଗଙ୍କୁ ମିଳୁନାହିଁ ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ସମାଜବାଦୀ ପାର୍ଟି, ଖଡୁରା ସମାଜ କଲ୍ୟାଣ ପରିଷଦ ଏବଂ ଖଣ୍ଡାୟତ ବର୍ଗର ସଦସ୍ୟମାନେ କମିଶନକୁ ଭେଟି ଦାବିପତ୍ର ଦେଇଛନ୍ତି।
ହାଇକୋର୍ଟ ନିଷ୍ପତ୍ତିର ଆଳ ଦେଖାଇ, 50% କ୍ୟାବ୍ର ଆଳ ଦେଖାଇ ଶାସକ ବିଜୁ ଜନତା ଦଳ ଏଠି ପଛୁଆ ବର୍ଗଙ୍କୁ ଭୁଆଁ ବୁଲାଉଛି। ଏଠି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନେତୃତ୍ୱ ଯୋଜନାବଦ୍ଧ ଭାବରେ ପଛୁଆ ବର୍ଗଙ୍କୁ ଅଣଦେଖା କରି ଚାଲିଛନ୍ତି ଲମ୍ବା ରାଜନୈତିକ କାଳ ଭିତରେ।
ପ୍ରଥମ ଦାବି ହେଉଛି ଜାତିଗତ ଜନଗଣନା 2021 ଜନଗଣନାରେ କରାଯାଉ। ଦ୍ୱିତୀୟ ଦାବି ହେଉଛି 50%ରୁ ଅଧିକା ସଂରକ୍ଷଣ ସୀମାକୁ ବୃଦ୍ଧି କରାଯାଉ।
ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ସବୁ ସୁବିଧା ଥିଲା ସତ୍ତ୍ୱେ ମଧ୍ୟ କୌଣସି ଏଇ ଯେଉଁ ଖରୁଡ଼ା ସମାଜ OBC କ୍ୟାଟେଗୋରୀର ସେମାନଙ୍କୁ କୌଣସି ମୁଦ୍ରା ଲୋନ୍ କିମ୍ବା କୌଣସି ଲୋନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଉନି। ତାରି ଉପରେ ନେଇକି ଆମେ ସାର୍ଙ୍କୁ ଅବଗତ କରିଥିଲୁ।
ଓବିସିକୁ ନେଇ ରାଜନୀତି ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନରେ ବିଜେଡି 27% ପ୍ରାର୍ଥୀ ଦେବା ନେଇ ଘୋଷଣା କରିଛି। ଜାତିଭିତ୍ତିକ ଜନଗଣନା ପାଇଁ ବି ବିଜେଡି ଦାବି କରିଆସୁଛି। ଏସବୁ ଭିତରେ ଜାତୀୟ ପଛୁଆ ବର୍ଗ କମିଶନଙ୍କ ଓଡ଼ିଶା ଗସ୍ତ କ'ଣ ବାର୍ତ୍ତା ଦେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।